କ୍ରମାଗତ ଭାବରେ ଭାରତ ଏବଂ ଆମେରିକାର ସମ୍ପର୍କ ବଢ଼ିଛି। ଆଉ ଏହାକୁ ନେଇ ଯେ କେହି ବି ଚିନ୍ତିତ ହେଉ ବା ନ ହେଉ, ପାକିସ୍ତାନ କିନ୍ତୁ ଏଥିନେଇ ଭୀଷଣ ଭାବରେ ବିବ୍ରତ ହେବା ଦେଖାଦେଇ। ବିଗତ 5 ମାସରୁ ଉର୍ଦ୍ଧ୍ୱ ହେବ ଚୀନ ଭାରତ ସହ ସୀମା ବିବାଦରେ ଲିପ୍ତ ଥିବାବେଳେ ଅତ୍ୟଧିକ ଭାବରେ ନିଜକୁ ଶାନ୍ତ ରଖିଥିବା ପାକିସ୍ତାନ ପରିଶେଷରେ ଏବେ ମୁହଁ ଖୋଲିବା ପାଇଁ ବାଧ୍ୟ ହୋଇଛି। କାରଣ ପାକିସ୍ତାନର ବାପା ଚୀନ ଏବେ ଯେତେ ଚେଷ୍ଟା କରି ଏହି ସୀମା ବିବାଦରୁ ନିଜକୁ ମୁକୁଳେଇ ପାରୁନଥିବା ବେଳେ ପାକିସ୍ତାନ ଆଉ ଅଧିକ ବିଳମ୍ବ ନକରି ଭାରତ ଏବଂ ଆମେରିକା ସମ୍ପର୍କ ଉପରେ ଟିପ୍ପଣୀ ଦେବା ଆରମ୍ଭ କରିଦେଇଛି। ଆଉ ଏହାର ମୁଖ୍ୟ ମୁଦ୍ଦା ରହିଛି କାଶ୍ମୀର। ଭାରତର ସମସ୍ତେ ଜାଣିଛନ୍ତି, କାଶ୍ମୀରର 370 ଧାରା ଉଚ୍ଛେଦ ହେଇଛି ଏବଂ ଧୀରେ ଧୀରେ କାଶ୍ମୀର ସେଇ ପୁରୁଣା ଆତଙ୍କମୟ କାଶ୍ମୀରର ସ୍ୱପ୍ନରୁ ମୁକୁଳି ଏକ ନୂଆ କାଶ୍ମୀର ଗଠନ କରିବା ପାଇଁ ବଦ୍ଧପରିକର ହେଉଥିବା ଜଣାପଡ଼ିଛି। ସ୍ୱାଭାବିକ ସ୍ଥିତି ଫେରି ଆସୁଛି କାଶ୍ମୀରର। ଆଉ ଏହାକୁ ବରଦାସ୍ତ କରିପାରୁନାହାନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ। ଏକ ସାକ୍ଷାତକାର ମାଧ୍ୟମରେ ଇମରାନ ଖାନ ଜଣାଇଛନ୍ତି କି କାଶ୍ମୀର ଏକ ବାରୁଦ ଗଦା ଏବଂ ଏହା ଯେକୌଣସି ସମୟରେ ଫାଟି ଯାଇପାରେ। ଏବଂ ସବୁଠୁ ବଡ଼ କଥା ହେଲା, ଆମେରିକାକୁ ଏ ଭିତରକୁ ଟାଣି ଆଣିବା ପାଇଁ ପ୍ରୟାସ କରିଛନ୍ତି ଇମରାନ ଖାନ। ଇମରାନ ଖାନଙ୍କ ଅନୁଯାୟୀ ଆମେରିକା ଏବେ କାଶ୍ମୀର ମୁଦ୍ଦା ଉପରେ ଦୃଷ୍ଟିଗୋଚର କରିବା ଦରକାର, କାରଣ ବହୁଦିନ ପରେ ଭାରତରେ ଏକ ନାଜିବାଦୀ ସରକାର ଶାସନ କରୁଥିବା ଜଣାପଡ଼ିଛି। 1930, 1940 ଦଶକର ଚିନ୍ତାଧାରାରେ ଗଠିତ ଭାରତର ସରକାର ବର୍ତ୍ତମାନ କାଶ୍ମୀରକୁ ଜୋର ଜବରଦସ୍ତି ନିଜସ୍ୱ ଧାରାରେ ପକାଇବା ପାଇଁ ଚାହୁଁଛି। ତେଣୁ ଆମେରିକାର ନୂଆ ରାଷ୍ଟ୍ରପତି ଯେ କେହି ବି ହେଉ, ତାକୁ କାଶ୍ମୀର ମାମଲା ଦିଆଯିବ। ତେବେ ଇମରାନ ଖାନ ଚିନ୍ତା କରିବା ଦରକାର, ନା ତ କାଶ୍ମୀର ପାକିସ୍ତାନର, ନା କାଶ୍ମୀର ଇମରାନ ଖାନଙ୍କ ପୈତୃକ ଘରର ସମ୍ପତ୍ତି। ଏହା ଭାରତର ଏକ ଅଂଶ। ଭାରତ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏଠାରେ ବିଧିବଦ୍ଧ ଶାସନ ବ୍ୟବସ୍ଥା ଚାଲିଛି। 370 ଧାରା ଉଚ୍ଛେଦ କରି ପାକିସ୍ତାନକୁ ଏକ ମୁକ୍ତ ପରିଧି ଭିତରକୁ ଆଣିବା ପାଇଁ ଭାରତ ସରକାର ଦିନରାତି ଏକ କରିଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, କେନ୍ଦ୍ର ସରକାରଙ୍କ ଉନ୍ନୟନମୂଳକ ପଦକ୍ଷେପ ପାଇଁ ଏବେ କାଶ୍ମୀରବାସୀ ବି ଦେଖୁଛନ୍ତି ଏକ ନୂଆ କାଶ୍ମୀରର ଗଠନ, ଯେଉଁଠି ଯୁବକମାନଙ୍କ ରୋଜଗାର ବଢ଼ିବ, କାଶ୍ମୀରର ବଜାର ଖୋଲିବ, ଚଳଚଞ୍ଚଳ ହୋଇଉଠିବ କାଶ୍ମୀର। ପୁଣି ଥରେ ଏଠାକୁ ସ୍ୱଚ୍ଛନ୍ଦରେ ପର୍ଯ୍ୟଟକମାନେ ଆସିବେ, କାଶ୍ମୀରର ସୌନ୍ଦର୍ଯ୍ୟର ଉପଭୋଗ କରିବେ। 3 ଦଶନ୍ଧି, 4 ଦଶନ୍ଧିରେ ଜଳିପଡ଼ି ଯାଇଥିବା କାଶ୍ମୀରର ଯେଉଁ ଅବସ୍ଥା ରହିଛି, ସେଇଠୁ କାଶ୍ମୀରକୁ ପୁନରୁଦ୍ଧାର କରିବା ପାଇଁ ଏବେ ବ୍ୟାପକ ଯୋଜନା ବା ବ୍ୟାପକ ସଂସ୍କାର ମାଧ୍ୟମରେ ପୁରୁଣା କାଶ୍ମୀରର ସୌନ୍ଦର୍ଯ୍ୟକୁ ଫେରାଇ ଆଣିବା ପାଇଁ, ତା ଛଡ଼ା କାଶ୍ମୀରବାସୀଙ୍କ ବେରୋଜଗାର ଅବସ୍ଥାରୁ ରୋଜଗାର ଅବସ୍ଥାକୁ ଆଣିବା ପାଇଁ ବ୍ୟାପକ ସଂସ୍କାର ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଇମରାନ ଖାନଙ୍କର ଏହା ଦେହରେ ଯାଉନାହିଁ, କାରଣ ଇମରାନ ଖାନ ଭଲ କରି ଜାଣିଛନ୍ତି, କାଶ୍ମୀର ଏକ ଏମିତି ଅଞ୍ଚଳ ଯିଏ ଭାରତର ଗର୍ବ ଗୌରବକୁ ଆହୁରି ବିସ୍ତାରିତ କରିପାରିବ ଏବଂ ଖାସ କରି ଏହା ଭୌଗୋଳିକ ଦୃଷ୍ଟିକୋଣରୁ ଭାରତ ପାଇଁ ଏକ ଅମୂଲ୍ୟ ସମ୍ପତ୍ତି ହୋଇଥିବା ବେଳେ ଏହାକୁ କିପରି ଭାରତ ସରକାରଙ୍କ ହାତରୁ ଛଡ଼େଇ ନିଆଯିବ, ଏଥିପାଇଁ ବିଧିବଦ୍ଧ ଭାବରେ ଅନେକ ବର୍ଷ ଧରି ଷଡ଼ଯନ୍ତ୍ର କରିଥିବା ପାକିସ୍ତାନ ଏ ଯାଏଁ ସଫଳ ହୋଇନାହିଁ। ଆଉ ଏବେ ତ ସ୍ଥିତି ଆହୁରି ବିଗିଡ଼ିଗଲାଣି ଆତଙ୍କବାଦୀକୁ ନେଇ। ଗୋଟିଏ ପଟେ ବାରୁଦ ଗଦା, ଗୋଟିଏ ପଟେ ଆତଙ୍କ ଏବଂ ଆତଙ୍କବାଦୀଙ୍କୁ ଦୃଷ୍ଟିରେ ରଖି କାଶ୍ମୀରକୁ ବାରୁଦ ଗଦା କହୁଥିବା ଇମରାନ ଖାନ ଜାଣି ରଖିବା ଉଚିତ ଯେ କାଶ୍ମୀରବାସୀ ଏବେ ଶାନ୍ତି ଚାହାନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଡାକରା ଦିଆଯାଇଥିବା ବ୍ୟାକ୍ ଟୁ ଭିଲେଜ ଓ ନୂଆ କାଶ୍ମୀରର ସ୍ଲୋଗାନକୁ ଏବେ ପାଳନ କରିବା ପାଇଁ ଆଗଭର ହୋଇ ଉଠିଛନ୍ତି କାଶ୍ମୀରବାସୀ। ଖାସ କରି କାଶ୍ମୀର ପୋଲିସ ଏବଂ ମିଲିଟାରୀ ତରଫରୁ ଆତଙ୍କବାଦୀମାନଙ୍କୁ ସରେଣ୍ଡର କରିବାର ସୁଯୋଗ ଦିଆଯାଇଥିବାରୁ ପରିବାର ସମେତ ସରେଣ୍ଡର କରିଚାଲିଛନ୍ତି ଆତଙ୍କବାଦୀମାନେ। ଅର୍ଥାତ୍ ଏଠାକାର ଯୁବପିଢ଼ି ଆଉ ପଥଭ୍ରଷ୍ଟ ହେବାକୁ ଚାହୁଁନାହାନ୍ତି କି ବନ୍ଧୁକ ଉଠାଇ ନିରୀହ ଲୋକଙ୍କୁ ଗୁଳି କରିବା ପାଇଁ ଚାହୁଁନାହାନ୍ତି। କାଶ୍ମୀର ଘାଟିଗୁଡ଼ିକରେ ରୋଜଗାର କ୍ଷମତା ବଢ଼ାଇବା, ଏଠାକାର ଯୁବକମାନଙ୍କୁ ସଂସ୍କାରମୂଳକ ପଦକ୍ଷେପ ନେଇ ସେମାନଙ୍କର ଜୀବନକୁ ସୁଧାରିବା ପାଇଁ ଏବେ ବ୍ୟାପକ ଆଇନ ମଧ୍ୟ ତିଆରି କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଏଠାରେ ବ୍ୟାପକ ବ୍ୟାଘାତ ସୃଷ୍ଟି କରୁଥିବା ଆତଙ୍କ ମାନସିକତାକୁ ଖତମ କରିଦେବାର ପ୍ରଥମ ପ୍ରୟାସ ଚାଲିଛି, ଯାହାକି ପରିବାର ସମେତ ସରେଣ୍ଡର କରିବାର ଯେଉଁ ସୁଯୋଗ ଦେଇଛନ୍ତି ମିଲିଟାରୀ, ତାହାକୁ ପାଳନ କରିବା ପାଇଁ ଆଗଭର ହୋଇ ଉଠିଛନ୍ତି କାଶ୍ମୀର ଆତଙ୍କୀମାନେ। ଏଥିରୁ ସ୍ପଷ୍ଟ ହେଉଛି କି କାଶ୍ମୀରର ସ୍ଥିତି ଫେରୁ। ଗୋଟିଏ ବର୍ଷ ହେବ 370 ଧାରା ଉଚ୍ଛେଦ ହୋଇଛି କାଶ୍ମୀରରେ। ଆଉ ଏହି ବର୍ଷେ ଭିତରେ ବିଭିନ୍ନ ପ୍ରକାରର ଯେଉଁ ସଂସ୍କାରମୂଳକ ପଦକ୍ଷେପ ଦେଖାଦେଇଛି, ଏଥିମଧ୍ୟରେ ଲୋକମାନଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ବ୍ୟାକ୍ ଟୁ ଭିଲେଜ ପାଇଁ। ଆଉ ଏହି ବ୍ୟାକ୍ ଟୁ ଭିଲେଜକୁ ବ୍ୟାପକ ସମର୍ଥନ ମିଳିବା ମଧ୍ୟ ଦେଖାଦେଇଛି, ଯାହାକି ଇମରାନ ଖାନଙ୍କ ଦେହରେ ଯାଉନାହିଁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।